୯ ନମ୍ବର ୱ।ର୍ଡ କୁଟୁଣିଆ ପାହାଡ ତଳ ବସ୍ତି ଜବରଦଖଲ ଉଚ୍ଛେଦକୁ ଜୋରଦାର ବିରୋଧ। ଆଉ ଉଚ୍ଛେଦ ପାଇଁ ଯାଇଥିବା ପୋଲିସ ପ୍ରଶାସନିକ ଅଧିକାରୀଙ୍କୁ ଲୋକେ ଘେରି ଯାଇଥିଲେ। ୫୫ ନମ୍ବର ଜାତୀୟ ରାଜପଥ ଉପରେ କଣ୍ଟାନାଳୀ ବାଇପାସ୍ ନିକଟରେ ଜେସିବି ଆଗରେ କୁଟୁଣିଆ ନୁଆସାହି ବସ୍ତି ବାସିନ୍ଦା ଘେରି ବସି ରହିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଆଉ ନୂଆସାହିରେ ୧୭୦ରୁ ଅଧିକ ଘର ରହିଥିବା ବେଳେ ସେମାନଙ୍କ ମଧ୍ୟରୁ ପ୍ରାୟ ୮୦ ଜଣଙ୍କୁ ଗୁଣ୍ଠିକିଆ ପଟ୍ଟା ମଧ୍ୟ ଦିଆଯାଇଛି। ବାକି ଯେଉଁମାନେ ଜବରଦଖଲରେ ରହିଛନ୍ତି, ସେହି ଘର ସବୁକୁ ଉଚ୍ଛେଦ କରିବା ପାଇଁ ବହୁ ପୂର୍ବରୁ ପୌର ନିର୍ବାହୀ ଅଧିକାରୀଙ୍କ ପକ୍ଷରୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଜାଗା ଛାଡ଼ି ନଥିବାରୁ ଆଜି ଜେସିବି ଲଗାଇ ସେ ସବୁକୁ ଭାଙ୍ଗିବା ପାଇଁ ଉଦ୍ୟମ କରାଯାଉଛି।
ଢେଙ୍କାନାଳ ସହରର ୯ ନମ୍ବର ୱାର୍ଡରେ ଯେଉଁ ରହିଛି କୁଟୁଣିଆ ପାହାଡ଼ ତଳେ ଯେଉଁ ରହିଛି ନୂଆସାହି ବସ୍ତି, ସେଠି ଜବରଦଖଲକୁ ଆଜି ତୀବ୍ର ବିରୋଧ କରାଯାଉଛି। ବର୍ତ୍ତମାନ ତାର ଦୃଶ୍ୟ ମୁଁ ଦେଖାଉଛି, ଦେଖିପାରୁଥିବେ। ବର୍ତ୍ତମାନ ଜେସିବି ଆସିଛି, ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି ଏବଂ ପାଖାପାଖି 3-4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ ରହିଛନ୍ତି କି ଜବରଦଖଲ କାମକୁ ଆଗେଇବା ପାଇଁ। କିନ୍ତୁ ଯେହେତୁ ଏଠି ତୀବ୍ର ବିରୋଧ ଦେଖିବାକୁ ମିଳୁଛି, ସେଥିପାଇଁ ଜବରଦଖଲ ଉଚ୍ଛେଦ କାମ ଆଗକୁ ଆଗେଇ ପାରୁନାହିଁ। ଏବଂ ଏଠି ପ୍ରଶାସନିକ ଅଧିକାରୀ ଭାବରେ ଯେଉଁମାନେ ରହିଛନ୍ତି, ତହସିଲଦାରଙ୍କଠୁ ନେଇ ପୌର ପ୍ରଶାସନ ଯେଉଁମାନେ ଏଠି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଲୋକ ଏଠି ଘେରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଆଲୋଚନା ହେବା ପରେ ଏଠି ଚାପା ଉତ୍ତେଜନା କିଛି ସମୟ ପାଇଁ ମଧ୍ୟ ଲାଗି ରହିଥିଲା। ଏବଂ ଏଠି ଦେଖିପାରୁଥିବେ ଆପଣ, ମହିଳାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ୟାକୁ ଘେରି ରହିଛନ୍ତି ଏବଂ ଶତାଧିକ ପୁରୁଷ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏବଂ ସେମାନଙ୍କର କହିବା କଥା ଯେ ଯେହେତୁ ଦୀର୍ଘ ବର୍ଷ ହେଲାଣି ସେମାନେ ଏଇ ଯେଉଁ କୁଟୁଣିଆ ନୂଆସାହିରେ ସେମାନେ ଏଠି ବସବାସ କରୁଥିଲେ, ତେଣୁ ସେମାନଙ୍କୁ କୌଣସି ବ୍ୟବସ୍ଥା କରା ନଯାଇ ହଠାତ୍ ପୌର ପ୍ରଶାସନ ତରଫରୁ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନିଆଯାଉଛି, ତେଣୁ ତାକୁ ସେମାନେ ତୀବ୍ର ବିରୋଧ କରୁଛନ୍ତି। ଆଜ୍ଞା, କ'ଣ ପାଇଁ ଆପଣମାନେ ଏଠି ଆଜି ବିରୋଧ କରୁଛନ୍ତି?
ଆମକୁ ଘର ଭାଙ୍ଗିଦେବେ, ଉଠେଇଦେବେ କହୁଛନ୍ତି।
କେତେ ବର୍ଷ ହେଲାଣି ଆପଣ ରହୁଥିଲେ?
ଆମେ ରହିଲୁଣି 30-40 ବର୍ଷ ହବ। ଆମେ 30-40 ବର୍ଷ ହବ ରହିଲୁଣି। ଆମେ ପଟ୍ଟା ଦେଲେ, ଘର ଦେଲେ, ଏବେ ମନା କରୁଛନ୍ତି, କହୁଛନ୍ତି ଏ ପଟ୍ଟାର କିଛି ଭ୍ୟାଲୁ ନାହିଁ। ଆମେ
ସମସ୍ତେ ଆମେ ଏକ ହେଇକି ରହିଛୁ। ତେଣୁକରି ଯାହାର ଭୂମିହୀନ ଥିବାରୁ ଆମେମାନେ ତେଣୁକରି ଆମେ ଆସିକି ଏଠି ରହିଛୁ। ଆମକୁ ଲାଇନ୍ ଦେଲେ, ପାଣି ଦେଲେ, ରାସ୍ତା ଦେଲେ, ସେତେବେଳେ କହିଲେନି ଯେ କାହିଁ ତମେ ଭୂମିହୀନ ଅଛ, କାହିଁ ଏଠୁ ଉଠିଯାଅ।
ଆପଣମାନେ ଏବେ କ'ଣ କରିବେ ବୋଲି ଭାବୁଛନ୍ତି ଆଜ୍ଞା? ଆଜି ଜେସିବି ଆସିଛି, ପ୍ରଶାସନିକ ଅଧିକାରୀ ଆସିଛନ୍ତି।
ଆମେ ତ ଉଠିବୁନି, କୁଆଡ଼େ ଯିବୁନି। ଆମେ ଏଇଠି ରହିବୁ, ଆମେ କୁଆଡ଼େ ଯିବୁନି। ଆମେ ଏତେ କଷ୍ଟରେ ଘର ଦ୍ୱାର କରିଛୁ। ଆମ ସରକାର ଏଠି ଘର ଦେଇଛନ୍ତି, ପଟ୍ଟା ଦେଇଛନ୍ତି, ସବୁ ଦେଇଛନ୍ତି। ଆମେ କ'ଣ ପାଇଁ ଯିବୁ ଏଠୁ? ଆମେ ଯିବୁନି। ଆମର ଅଧିକାର ଅଛି ଏଠି, ଆମକୁ ଦେଇଛନ୍ତି ମାନେ ଆମର ଅଧିକାର ଏଠି ଅଛି, ଆମେ ଯିବୁନି ଏଠୁ।
ପଟ୍ଟା ପାଇଁ କେବେ ଆବେଦନ କରିଥିଲେ?
ହଁ, କରିଛୁ ଯାଇକି। ଆରେ ତହସିଲଦାର କହିଲେ ତମକୁ ଏବେ ମିଳିବନି, ଯେବେ ଡ୍ରୋନ୍ କ୍ୟାମେରା ବୁଲିବ ତେବେ ଯାଇକି ମିଳିବ, ତମେ ନେଇଯା ତମର କାଗଜପତ୍ର, ଆମେ ରଖିବୁନୁ।
କେବେ ଜଣେଇଥିଲେ?
ଏବେ ଯାଇଥିଲୁ ବର୍ଷେ 2 ବର୍ଷ ତଳେ ବି ଯାଇଥିଲୁ, ତା ବର୍ଷ ବି ତଳେ ଯାଇଥିଲୁ, କିନ୍ତୁ ରଖିଲେନି କାଗଜ। ଯେବେ ଡ୍ରୋନ୍ ବୁଲିବ ତେବେ ରଖିବା ହବ।
ନିହାତି ଭାବରେ ବସ୍ତି ବାସିନ୍ଦାଙ୍କ ଏପଟେ କହିବା କଥା ଯେ ସେମାନେ ପଟ୍ଟା ପାଇଁ ଆବେଦନ ମଧ୍ୟ କରିଥିଲେ ସରକାରଙ୍କ ପାଖରେ, ବହୁବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ, କିନ୍ତୁ ସେମାନଙ୍କୁ ପଟ୍ଟା ମିଳିନଥିଲା। ବରଂ ଆଜି ଯେତେବେଳେ ସରକାରଙ୍କ ପକ୍ଷରୁ ବା ପୌର ପ୍ରଶାସନ ପକ୍ଷରୁ ଆଜି ଯେତେବେଳେ ଉଚ୍ଛେଦ ପାଇଁ ଏଠିକି ଜେସିବି ଆସିଛି ଏବଂ ମାଳମାଳ ଅଧିକାରୀ ଆସିଛନ୍ତି, ପୋଲିସ ମଧ୍ୟ ମୁତୟନ ରହିଛି, କିନ୍ତୁ ସେମାନଙ୍କର ସେଇ ଦାବି ରହୁଛି ଯେ ଆମକୁ ପଟ୍ଟା ଯଦିଓ ଆମେ ଆବେଦନ କରିଥିଲୁ ମିଳିନଥିଲା, ତାପରେ ଆମକୁ ବେଆଇନ ଭାବରେ ଆଜି ଏଠି ଉଚ୍ଛେଦ କରିବା ପାଇଁ ପ୍ରୟାସ କରାଯାଉଛି, ଯାହାକୁ ତୀବ୍ର ବିରୋଧ ମଧ୍ୟ ଏଠି କରୁଛନ୍ତି ଯେଉଁମାନେ ନୂଆସାହିର ବାସିନ୍ଦା ରହିଛନ୍ତି। ଏବଂ ସେମାନେ ଦାବି କରୁଛନ୍ତି ସେମାନଙ୍କୁ ଯଦି ଥଇଥାନ ଅନ୍ୟତ୍ର କେଉଁଠି କରାଯିବା ପରେ ଉଚ୍ଛେଦ କରାଯିବ ତାହା କରାଯାଉ, ନଚେତ୍ ସମ୍ପୂର୍ଣ୍ଣ ଭାବରେ ବେଆଇନ ଉଚ୍ଛେଦକୁ ବନ୍ଦ କରାଯାଉ, ନହେଲେ ସେମାନେ ମରିବେ ପଛେ ଇଞ୍ଚେ ହେଲେ ବି ସେମାନଙ୍କର ଯେଉଁ ଜମି ବା ଜାଗା ରହିଛି ଯେଉଁ ସେମାନେ ରହୁଛନ୍ତି ତାକୁ ସେମାନେ ଛାଡ଼ିବେ ନାହିଁ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18।
ହୁକ ପକାଇ ଲାଇନ୍ ଜଳାଉଥିଲେ, ଆଉ ହୁକ ପକାଇ ଲାଇନ୍ ଜଳାଇ ଦୁଇଥର ଧରାପଡ଼ି ଫାଇନ୍ ବି ଦେଲେ। ତୃତୀୟ ଥର ହୁକ ପକାଇ ପୁଣି ଲାଇନ୍ ଜଳାଉଥିବା ବେଳେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିବାରୁ।